One, welcome back to our channel. ଆଜି ହେଉଛି ରାମ ନବମୀ। ମୁଁ ଜାଣିଛି ମୁଁ ଟିକେ ବହୁତ ଲେଟ୍ରେ ବ୍ଲଗ୍ ପକେଇଲି, କିନ୍ତୁ ଏକ୍ଜାମ୍ ଥିଲା ତ ଏପଟେ ସେପଟେ ହେଇଯାଇଛି। ତ ମୁଁ ପୂର୍ବ ବ୍ଲଗ୍ରେ ତ ସୋରଡ଼ାରେ ଥିଲି, ଏବେ ଅଛି ମୁଁ ମୁଣ୍ଡମରେଇ ଆସ୍କା ପାଖରେ ମୋ ମଝି ଆଣ୍ଟି ଅଙ୍କଲ ପାଖକୁ ଆସିଛି। କେମିତି ଆସିଲି ସେଇଟା ପରେ କହିବି। ତ ଆଜି ହେଉଛି ରାମ ନବମୀ, ତ ଆମେ ଆଣ୍ଟି ଅଙ୍କଲ ମାନେ ଅଙ୍କଲ ତ ପଳେଇଛନ୍ତି ଅଫିସକୁ, ଆମେ ସମସ୍ତେ ମିଶିକିରି ଏବେ ଯେଉଁ ରାମ ମନ୍ଦିରରେ ଯେଉଁ ଲାଇଭ୍ ଦେଖାଉଛି ଟିଭିରେ ଆମେ ଦେଖୁଥିଲୁ, ତିଲକ ଚାଲିଛି ସୂର୍ଯ୍ୟ କିରଣରେ, ସେଇଟା ଦେଖୁଥିଲୁ। ତ ମୁଁ ଦେଖାଉଛି, ମୁଁ ସୁଟ୍ କରିଛି, ତ ଦେଖାଇ ଦେଉଛି, ଚାଲନ୍ତୁ। ତାପରେ ମୁଣ୍ଡମରେଇ ଉପରଳି କୁଆଡ଼େ ବୁଲିଯିବା, ଏ ପାଖରେ ହିଁ କୁଆଡ଼େ ଦେଖେଇବି। ଆମର ଏବେ ନେଟୱାର୍କ ପଳେଇଛି, ପୁରା ଏଣ୍ଟୁ ହେଇଯାଇଛି, ଜିଓ ଆଉନି, ଏୟାରଟେଲ୍ ଆଉନି, କିଛି ଆଉନି, ଲାଇନ୍ ବି ପଳେଇଛି। ସେଥିପାଇଁ ଆମେ ଦୁଇ ଭଉଣୀ ବସିକିରି ଏବେ ଲୁଡ଼ୁ ଖେଳିବୁ। ଲୁଡ଼ୁ ଖେଳିବା ନା ସାପ ସିଡ଼ି? ଫାଷ୍ଟ ଏଇଟା ଖେଳିବା ହେଲା, ତାପରେ ସାପ ସିଡ଼ି। ଖେଳ ସରିଲା ପରେ ଦୁଇ ଭଉଣୀ ବାହାରି ପଡ଼ିଲୁ ଟିକେ ମୁଣ୍ଡମରେଇ ବୁଲିବା ପାଇଁ। ଏ ପାଖରେ ହିଁ ମାନେ ଗୋଟେ ମନ୍ଦିର ଥିଲା, ଏଠି ପୋଖରୀରେ ବତକ କେତେଟା ଏମିତି ବୁଲୁଥିଲେ, ଆମେ ଦେଖୁଥିଲୁ। ଟିକେ ଇଭିନିଂ ୱାକ୍ ପାଇଁ ପଳେଇ ଆସିଲୁ ଇଆଡ଼େ। ଆଉ ଏଇଟା ହେଉଛି ମୁଣ୍ଡମରେଇର ବସ୍ ଷ୍ଟାଣ୍ଡ ମେନ୍ ଏଣ୍ଟ୍ରାନ୍ସଟା। ମୁଁ ଆସିଲା ବେଳେ କିନ୍ତୁ ଭୁଲି ଯାଇଥିଲି ରାସ୍ତା। ତାପରେ ଆମେ ଗଲାବେଳେ ପୋଲିସ ଫୋର୍ସ ଏମିତି ଲାଇନ୍ରେ ଯାଉଥିଲେ, କ'ଣ ପାଇଁ ରିଜନ୍ ତ ଆମେ ଜାଣିନୁ। ଯେହେତୁ ରାମ ନବମୀ ଥିଲା, ସେଥିପାଇଁ ସାଇ ସାଇ ଛକ ଛକରେ ଭୋଗ ବଣ୍ଟା ହେଉଥିଲା। ପୁରା ମାନେ ମୁଣ୍ଡମାରି ପୁରା ରାସ୍ତା ସାରା ଏମିତି ପୋଷ୍ଟର ମାରିଥିଲେ। ମୁଣ୍ଡମରେଇ ଯେଉଁମାନେ ଜାଣିଥିବେ, ଏଇଟା ହେଉଛି ପରିବା ମାର୍କେଟ, ତ ବଡ଼ ପରିବା ମାର୍କେଟଟା। ତ ଆମେ ଭାବିଲୁ ଏଇଠି ମାଡ଼ଗୋଳ ଲାଗିଛନ୍ତି କ'ଣ, ଦେଖିଲା ବେଳେ ଭୋଗ ବଣ୍ଟା ହେଉଥିଲା ଏଇଠି।
ତ ତା ପରଦିନ ମୁଁ ପଳେଇଲି ହଷ୍ଟେଲ। ହଷ୍ଟେଲ ପାଇଁ ବାହାରି ପଡ଼ିଲି, ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେବ କାଲିଠୁ। ତ ମୁଣ୍ଡମରେଇ ଆସ୍କା ପାଖରେ, ତ ଆଖି ପିଛୁଳାକେ ଆସ୍କା ପାଖରେ ପହଞ୍ଚିଗଲିଣି। Back to hostel. Hostel ପଳେଇ ଆସିଲି, କାରଣ ଆମର କାଲି ଏକ୍ଜାମ୍ ଅଛି, practical exam, semester practical exam। ତ ଆଜି ପଳେଇ ଆସିଲି ମୁଣ୍ଡମରେଇରୁ। ଆଉ ପାଠପଢ଼ା ଚାଲିଛି, କ'ଣ ହେଉଛି ଦେଖାଯାଉ। ତ ଆଜି ପାଇଁ ବ୍ଲଗ୍ ଏତିକି ରହିଲା। କାଲି ଆଉ ଗୋଟେ କ'ଣ ନୂଆ ବ୍ଲଗ୍ ଆସିବ। ତ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯାହା ବି ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟରେ କହିବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଫାଷ୍ଟ, ତ ମୋତେ ଟିକେ ମୋଟିଭ୍ ମିଳିବ କରିବା ପାଇଁ, ବ୍ଲଗ୍ କରିବା ପାଇଁ। ରହିଲି, ଜୟ ଶ୍ରୀରାମ।